କହିଥିଲି ନା ମୁଁ ଥକି ପଡ଼ିଲି ବୋଲି ସେଇ ବରଗଛ ମୂଳେ ଅପେକ୍ଷା କରିଥିବି ବୋଲି।
ଏ ଅପା, କଣ କହିମିଲୋ, ତମେ ଏଠୁ ଗଲା ପରେ ନା ଗୋଟିଏ ନା ଅଜା ବୁଢ଼ାଟେ ଆସିଥିଲା ଯେ କଣ ନ କଲା ମୁଁ।
ଏ ମା, କଣ କହିଲ?
ସବୁ ତ ସାରିଦେଲା ଲୋ।
ସତରେ?
ହଁ।
ଛାଡ଼, ସେ ଅଜା ବୁଢ଼ା ବୋଲି ସିନା ତମକୁ ଥଟ୍ଟା ମଜା କରିଦେଲି।
ଏ ମା, ଆମକୁ ବି ମଜା ଲାଗିଲା ଲୋ।
ସତରେ କିଲୋ?
ସତରେ।
ହଁ, ଆଲେ ବଳ।
ହଁ।
ଆସୁ ଆସୁ ଅନେକ ଦୂରରେ ପହଞ୍ଚି ଗଲାଣି। ଆଗରେ ଦେଖାଯାଏ ନିଘଞ୍ଚ କାନନ, କିଟି କିଟି ଅନ୍ଧାର।
ସତ କଥା ତ। ହ୍ୟାଲୋ।
ଆଉ ସେ ଅନ୍ଧାରକୁ ଦେଖିଲେ ମତେ ଭାରି ଭୟ ଲାଗେ।
ସତ କିଲୋ?
ହଁ, ତା ଛଡ଼ା ଝରଣାର ଖଳ ଖଳ ଶବ୍ଦ ବହି ଆସେ। ତମେ ତ ଜାଣିଛ ଅରଣ୍ୟ। ହେ ମା, ଖଳ ଖଳ ଶବ୍ଦ, କାଳେ ଅରଣ୍ୟକୁ ବନ୍ୟଜନ୍ତୁ ପଶି ଆସିବି ତ।
କିଏ ଜାଣିଲା ଅପା।
ଚାଲ ଦେଖିବା ଯାଇ।
ଦେଖିଯିବା ଲୋ।
ହେଲେ ତମେ ପ୍ରଥମେ ଚାରି ଜଣ ଯିବ।
ହଁ।
ଏ କଣ କରିବ ଜାଣିଛ?
କଣ ହେଲା? କଣ କିଲୋ?
ସଖୀ ଯାଇ ଦେଖି ଆସ ଥରେ ଲୋ, ଏଇ ଝରଣାର କୂଳେ କୂଳେ କୂଳେ। ସଖୀ ଯାଇ ଦେଖି ଆସ ଥରେ ଲୋ, ଏଇ ଝରଣାର କୂଳେ କୂଳେ କୂଳେ। ସଖୀ ଯାଇ ଦେଖି ଆସ ଥରେ ଲୋ, ଏଇ ଝରଣାର କୂଳେ କୂଳେ କୂଳେ। ଏ ଘର କାନନ ବିଚଳିତ ମନ, ଏ ଘର କାନନ ବିଚଳିତ ମନ, ସନକ ପଶେ ମନରେ ଲୋ। ଯାଇ ଦେଖି ଆସ ଥରେ ଥରେ ଥରେ, ସଖୀ ଯାଇ ଦେଖି ଆସ ଥରେ ଲୋ, ଏଇ ଝରଣାର କୂଳେ କୂଳେ କୂଳେ। ସଖୀ ଛପି ଛପି ଯିବ ସଖୀ ଏକାକୀ ଯିବନି, ଦୂରେ ଥାଇ ନିରଖିବ ପାଖକୁ ଯିବନି। ଛପି ଛପି ଯିବ ସଖୀ ଏକାକୀ ଯିବନି, ଦୂରେ ଥାଇ ନିରଖିବ ପାଖକୁ ଯିବନି। ପଶୁ ପକ୍ଷୀ ଗଣେ ନିରନ୍ୱେଷଣେ, ପଶୁ ପକ୍ଷୀ ଗଣେ ନିରନ୍ୱେଷଣେ, ଆସିଛି ଜଳର ମେଳେର। ଯାଇ ଦେଖ ଏଇ କୂଳେ କୂଳେ କୂଳେ, ସଖୀ ଯାଇ ଦେଖି ଆସ ଥରେ ଲୋ, ଏଇ ଝରଣାର କୂଳେ କୂଳେ କୂଳେ।
ଆଲୋ ଆଲୋ, ଶୁଭା ଯାଉଛି ନା ନାଇଁ ମ? ଆଲୋ, ତୁମେ ସତରେ ଶୁଣି ପାରୁଛ ନା ନାଇଁ? ମୁଁ ତ କିଛି ବୁଝିପାରୁନି। ଆରେ, ଏ ଅନ୍ୟମନସ୍କ କାହିଁକି ହେଉଛନ୍ତି? ଆରେ କଣ କରିବି? ଆରେ ହଁ ଭାଇ।
ଏ କିଏ ତମେ?
ଆଲୋ, ମତେ ପଚାରୁଛ ମୁଁ କିଏ?
ହଁ, ଆରେ ମଣିଷ ବୋଲକା ମୁଁ ବି ଜାଣିଛି, ହେଲେ ତମେ ପରିଚୟ କଣ, କୋଉଠୁ ଆସିଛ?